ଭାଇରେ ଲକ୍ଷ୍ମଣ, ନିଶି ଶେଷ ଉଦୟ ହେଲେଣି ତପନ।
ଖାଲି ଲେଡିଜ ନା? ଖାଲି ଲେଡିଜ।
ସୂର୍ଯ୍ୟଙ୍କ କିରଣ ଯେପରି ଧୀରେ ଧୀରେ ହୁଅଇ ଉତ୍ତପ୍ତ, ସେହିପରି ଚିନ୍ତାଗ୍ରସ୍ତ ହୁଅଇ ମୋ ମନ। 14 ବର୍ଷ ପୂର୍ଣ୍ଣ ମାତ୍ର ଅଳ୍ପ ଦିନ ବାକି। ବୀର ଭରତ ଚାହିଁ ରହିଥିବେ ମୋହରି ପଥକୁ, ମୋହରି ପଥକୁ।
ଅଗ୍ରଜ, ଶୋକ ଶାନ୍ତ କରନ୍ତୁ ଅଗ୍ରଜ। ସେ ପଛ କଥା ଭାବିବାର ନୁହେଁ ସମୟ। ବିଭୀଷଣ ଯାଇଛନ୍ତି ଲଙ୍କା କଟକକୁ। ସେ ଆସିଲେ ସମସ୍ତ ତଥ୍ୟ ଜାଣିବ। ଦେଖନ୍ତୁ ପ୍ରଭୁ, ଆସୁଛନ୍ତି।
ବିଭୀଷଣ, ଭକ୍ତ ବିଭୀଷଣ, ଏ 2 ଦିନ ମଧ୍ୟରେ ଲଙ୍କାପତି ରାବଣ କି କୌଶଳ ଅବଲମ୍ବନ କରୁଛି ଏବଂ ଆସନ୍ତା କାଲି ଯୁଦ୍ଧରେ ସେନାପତି ହୋଇବ କିଏ, ମୋତେ ଟିକେ ବୁଝାଇ କୁହନ୍ତୁ।
ପ୍ରଭୁ, ମୁଁ ପକ୍ଷୀ ରୂପ ଧରି ଲଙ୍କା ଗଡ଼ରେ ପ୍ରବେଶ କରି ସମସ୍ତ ତଥ୍ୟ ସଂଗ୍ରହ କରିଛି ପ୍ରଭୁ, ସମସ୍ତ ତଥ୍ୟ ସଂଗ୍ରହ କରିଛି।
କି ତଥ୍ୟ ସଂଗ୍ରହ କରିଛ ବିଭୀଷଣ?
ପ୍ରଭୁ, ଦାରୁଣ ଦୁଃଖ ସମ୍ବାଦ ପ୍ରଭୁ, ଦାରୁଣ ଦୁଃଖ ସମ୍ବାଦ।
ଦାରୁଣ ଦୁଃଖ ସମ୍ବାଦ?
ହଁ ପ୍ରଭୁ, ହଁ। ପ୍ରବଳ ପରାକ୍ରମୀ ମହୀତଳର ରାଜା ଇନ୍ଦ୍ରଜିତର ପୁତ୍ର ମହିରାବଣ, ସେ ଆସୁଛି ତାର ପିତୃ ରାଜ୍ୟ ରକ୍ଷା କରିବା ନିମନ୍ତେ। ରାବଣୀ ନନ୍ଦନ କ୍ଷତ୍ରିୟ ଦଳନ ମହିରାବଣ ତା ନାମ। ଦିଗ୍ବିଜୟ କାଳେ ଥିଲା ସେ ପାତାଳେ, ତାକୁ ଆଣିଛି ଅଧମ ସେ। କାଲି ଆସିବ ସେ ବୀର ବଳେ, କୋଟି ସୃଷ୍ଟି ଜିଣି ପାରେ।
ବିଭୀଷଣ, ଏଥିରୁ ରକ୍ଷା ପାଇବାର ଉପାୟ କଣ ବିଭୀଷଣ? ଏଥିରୁ ରକ୍ଷା ପାଇବାର ଉପାୟ କଣ?
ମୋତେ ଏକ ଉପାୟ ପ୍ରଭୁ, ମୁଁ ଭାବୁଛି ପବନ ପୁତ୍ର ବୀର ହନୁମାନ। ଆପଣଙ୍କ ଆଦେଶ ହେଲେ ଏ ଲଙ୍କା।
ନିମିଷେ ପ୍ରଳୟ କରେ ମନ୍ଦମତି ନିଶାଚର, ଶୁଣ ହେ ବୀରବର। ଶୁଣ ହେ ରଘୁନାଥ, ନ ଦିଶଇ ମତେ ପଥ, ଶୁଣ ହେ ରଘୁନାଥ। ଏଥିପ୍ରତି କି ଉପାୟ, ଏଥିପ୍ରତି କି ଉପାୟ, ମନରେ କର ବିଚାର, ଶୁଣ ହେ ବୀରବର। ପ୍ରଭୁ, ଶୁଣିଲେ ତ ଏବେ ସମସ୍ତ ଘଟଣା।
ବିଭୀଷଣ ବାଣୀ ଶୁଣି ଜାନକୀ ପତି।
ଜାନକୀ ରହିଲେ ତେଣେ ଅସୁର ବନ୍ଦୀରେ। ମୋତେ ନ ଦେଖିଣ ପିତା ଗଲେ ଜମାଳୟେ, ଗଲେ ଜମାଳୟେ।
କୁଟିଳ ପ୍ରବଦ ସୁମିତ୍ରା ନନ୍ଦନ, ସୁମିତ୍ରା ନନ୍ଦନ।
ପ୍ରଭୁ, ଧୈର୍ଯ୍ୟ ଧରନ୍ତୁ ପ୍ରଭୁ, ଧୈର୍ଯ୍ୟ ଧରନ୍ତୁ। କି ଉପାୟ କରିବା ଯେ ଆମ୍ଭେ? ପଚାରି ଦେଖନ୍ତୁ ସକଳ ସୈନ୍ୟଙ୍କୁ।
ସୈନ୍ୟମାନେ, କି ଉପାୟ କରିବା ଯେ ଆମ୍ଭେ?
ଯାଉଅଛି ଦେଖା ଲୋକ ମତେ ଉପାୟ ଦିଶୁଛି ଲୋକ ସାଇ।
ମତେ ଏକ ଉପାୟ ଯାଉଅଛି ଦେଖା।
ହନୁମାନ, ଧନ୍ୟ ଧନ୍ୟ ତୋର ବୁଦ୍ଧି, ଧନ୍ୟ ତୋର ପିତା।
ସେହିପରି ଗଡ଼ ଏବେ କର ଯେ ନିର୍ମାଣ।
ହନୁମାନ, ଏବେ ତୁମର ବୁଦ୍ଧି ଅନୁଯାୟୀ ଗଡ଼ ବନ୍ଧା କାର୍ଯ୍ୟ ଏବେ କର ଯେ ଆରମ୍ଭ।
ଗଡ଼ ଦେଖି ପ୍ରଶଂସା କରନ୍ତି ରଘୁନାଥ।
ଗଡ଼ ବନ୍ଧା କାର୍ଯ୍ୟ ଏବେ ହୋଇଲା ସମ୍ପୂର୍ଣ୍ଣ।
ତେବେ ହେଉ, ଶୁଣ ତେବେ। ନ ପାଇ ମୋର ପରାମର୍ଶରେ ବାତ ସୁତ ଥିବୁ ଅବଶ୍ୟ। ଛାଡ଼ି ନ ଦେବୁ ଦ୍ୱାର ଆସିବ ଯେଉଁ ଚୋର। ତୋଠାରେ ଅଛି ମୋ ବିଶ୍ୱାସ ରେ ବାତ ସୁତ ଥିବୁ ଅବଶ୍ୟ। ପିତା ଯେ ପବନ ଆସିଲେ ଏହି ସ୍ଥାନ। ତୋ ପିତା ଯେ ପବନ ଆସିଲେ ଏହି ସ୍ଥାନ। କରାଇ ନ ଦେବୁ ପ୍ରବେଶ ରେ ବାତ ସୁତ ଅବଶ୍ୟ। ଧରିଣ ନାନା ରୂପ ଆସିବ ସେ କୌଣକ। ଧରିଣ ନାନା ରୂପ ଆସିବ ସେ କୌଣକ।